ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍। ଦେଶ ନ ଛାଡ଼ିବାକୁ ନିର୍ଦ୍ଦେଶ। ଅନ୍ୟ 12 ଜଣଙ୍କ ବିରୋଧରେ ବି ନୋଟିସ୍। କହିଲେ ସମସ୍ତ ରେଡ୍ ସତ୍ତ୍ୱେ ମିଳିନି କୌଣସି ପ୍ରମାଣ, ଅଯଥାରେ କରାଯାଉଛି ହଇରାଣ। ସେପଟେ ସିବିଆଇ କହିଲା ସିସୋଦିଆଙ୍କୁ ହୋଇନି ନୋଟିସ୍। ନ୍ୟାୟପାଳିକା ନେଇ ସିଜେଆଇ ଜଷ୍ଟିସ୍ ରମଣାଙ୍କ ଆହ୍ୱାନ। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ତୁଟିଗଲେ ଗଣତନ୍ତ୍ର ପାଇଁ ସୃଷ୍ଟି କରିବ ବିପଦ। ନ୍ୟାୟିକ ବ୍ୟବସ୍ଥା ପ୍ରତି ବଦଳୁଛି ଲୋକଙ୍କ ଆଭିମୁଖ୍ୟ। ଉନ୍ନତ ଭିତ୍ତିଭୂମି, ଖାଲି ପଡ଼ିଥିବା ପଦପଦବୀ ପୂରଣ ଉପରେ ଗୁରୁତ୍ୱ। ଆସନ୍ତା 24ରେ ୟୁକ୍ରେନ୍ର ସ୍ୱାଧୀନତା ଦିବସ। ଜୋରଦାର ହୋଇପାରେ ରୁଷର ଆକ୍ରମଣ। ଦେଶବାସୀଙ୍କୁ ସତର୍କ କରାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ମସ୍କୋ ନିକଟରେ ବଡ଼ ଧରଣର କାର ବିସ୍ଫୋରଣ। ରାଷ୍ଟ୍ରପତି ପୁଟିନଙ୍କ ମୁଖ୍ୟ ପରାମର୍ଶଦାତା ଆଲେକ୍ଜାଣ୍ଡାର ଡୁଗିନଙ୍କ କନ୍ୟା ଡାରିଆଙ୍କ ମୃତ୍ୟୁ, ହତ୍ୟା ଯୋଜନା ସନ୍ଦେହ। ସୁବର୍ଣ୍ଣରେଖା ଅବବାହିକାରେ ଆସିବ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଆସୁଛି 6 ଲକ୍ଷ କ୍ୟୁସେକ୍ ପାଣି। ଭୋଗରାଇ, ଜଳେଶ୍ୱର ଓ ବସ୍ତାରେ ପଡ଼ିବ ପ୍ରଭାବ। ଅପରାହ୍ନରେ ଜଣାପଡ଼ିବ ପ୍ରକୋପ। ଜରୁରୀ ପରିସ୍ଥିତିର ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। ହେଲିକପ୍ଟର ଯୋଗାଇ ଦେବାକୁ ନିର୍ଦ୍ଦେଶ। ବିପଦ ସଂକେତ ଉପରେ ବୈତରଣୀ, ଆନନ୍ଦପୁର ଓ ଆଖୁଆପଦାରେ ଫୁଲୁଛି। ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ରେ ଆସୁଛି ପାଣି। ଯାଜପୁର ବ୍ରହ୍ମଚାରୀପାଟଣାରେ ଘାଇ, ତଳିଆ ଅଞ୍ଚଳ ଜଳମଗ୍ନ। ଭଦ୍ରକରେ ଜିଲ୍ଲାର 4 ବ୍ଲକ ହେବ ପ୍ରଭାବିତ। ବୁଡ଼ିଲାଣି ଚାଷ ଜମି, ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଉତ୍ତରାଖଣ୍ଡରେ ଗମ୍ଭୀର ହେଉଛି ବାଦଲଫଟା ବର୍ଷାର ତାଣ୍ଡବ। ପୌରୀ ଗରୱାଲରେ ସ୍ଥିତି ସଙ୍ଗୀନ। ମୋହନଚାଚି ରିସର୍ଟରେ ଫସିଥିବା ପରିବାରକୁ ଉଦ୍ଧାର କଲେ ଏସ୍ଡିଆର୍ଏଫ୍। ଅନ୍ୟାନ୍ୟ ସ୍ଥାନରେ ରେସ୍କ୍ୟୁ ଅପରେସନ। ହିମାଚଳ ପ୍ରଦେଶ ମଣ୍ଡିରେ ରାସ୍ତା ସଫା ଅଭିଯାନ।